ଓମ୍ ଶାନ୍ତି। ଆଜି ହେଉଛି 16 ନଭେମ୍ବର 2021ର ସାକାର ମହାବାକ୍ୟ। ଆଜି ବାବା ବିଶେଷ କରି କହୁଛନ୍ତି ଯେ ବଚ୍ଚାମାନେ, ତୁମେ ସମସ୍ତେ ଅଧିକାରୀ, ଭିଖାରୀ ନୁହେଁ। ଯଦି କିଏ ମାଗିଲା, ତାହେଲେ କେବେ ବି ମଧ୍ୟ ଖୁସି ରୂପକ ସମ୍ପତ୍ତିରେ ସେ ସମ୍ପନ୍ନ ହୋଇପାରିବ ନାହିଁ। ସେଥିପାଇଁ ତ କୁହାଯାଇଥାଏ, ମାଗନେ ସେ ମରନା ଭଲା। ପୁଣି ବାବା କହୁଛନ୍ତି ଯେ ତୁମେ ହିଁ ହେଉଛ ସଚ୍ଚା ସଚ୍ଚା ନମ୍ବର ୱାନ୍ ବିଜନେସମ୍ୟାନ୍। ବିଜନେସମ୍ୟାନ୍ ଯେମିତି ଗୋଟିଏ ଟଙ୍କାକୁ 100 ଟଙ୍କା, 100 ଟଙ୍କାରୁ ଲକ୍ଷେ ଟଙ୍କା କରିବା ପାଇଁ ଚେଷ୍ଟା କରିଥାନ୍ତି, ସେମିତି ତୁମେ ସମସ୍ତେ ବିଜନେସମ୍ୟାନ୍ ବା ବ୍ୟବସାୟୀ। ଗୋଟିଏ ଗୋଟିଏ ସେକେଣ୍ଡର ବା ସଂକଳ୍ପର ରୋଜଗାର ତୁମେ ଜମା କରୁଛ ଏବଂ ପଦ୍ମା ପଦମପତି ହେଇଯାଉଛ। ଏବଂ ବାବା କହୁଛନ୍ତି ଯେ ସନ୍ତାନମାନେ, ନିଜକୁ ନିଜେ ହିଁ ଠିକ୍ କରିବାକୁ ହେବ। ଏହି ଅନ୍ତିମ ଜନ୍ମରେ ଆମେ ସମସ୍ତେ ପବିତ୍ର ରହିବା, ପବିତ୍ର ହୋଇ ପବିତ୍ର ଦୁନିଆକୁ ଆମେ ଯାଇପାରିବା। ତୁମର ଡର ରହିବା ଉଚିତ ଯେ ମୋ ଦ୍ୱାରା କୌଣସି ଭୁଲ କାମ ତ ହେଉନି, କୌଣସି ପାପ କର୍ମ ତ ହେଉନି। ଯଦି ଏଇ ସମୟରେ ବି ମଧ୍ୟ ଭଗବାନଙ୍କ ସନ୍ତାନ ହୋଇକି ମଧ୍ୟ ଯଦି ଆମେ ପାପ କର୍ମ କରୁଛେ, ତାହେଲେ 100 ଗୁଣ ଦଣ୍ଡ ଭୋଗ କରିବାକୁ ପଡ଼ିବ ଏବଂ ରାଜଧାନୀରେ ବି ମଧ୍ୟ ଉଚ୍ଚ ପଦ ଆମେ ପାଇପାରିବା ନାହିଁ। ସେଥିପାଇଁ ବାବା କହୁଛନ୍ତି ଯେ ନିଜର ଅବସ୍ଥାକୁ ଦେଖ ଯେ ଯାହା ବି ଆମେ ସମସ୍ତେ କର୍ମ କରୁଛେ, ସେଇଟା ଠିକ୍ ତ? ଆଉ ବିନାଶର ସମୟ ସମ୍ମୁଖରେ ଅଛି। ସେଥିପାଇଁ ଆମେମାନେ ସମସ୍ତେ ଧ୍ୟାନ ଦେବା ଉଚିତ ଯେ ମୁଁ ବାବାଙ୍କୁ କେତେ ମନେ ପକାଉଛି। ବାବା କହୁଛନ୍ତି ଯେ ହେ ରାତିର ପଥିକ, ତୁମେ ଥକିଯାଅ ନାହିଁ। ସକାଳ ଆଉ ବହୁତ କମ୍ ସମୟ ଅଛି। ସେଥିପାଇଁ ମୁଣ୍ଡ ଉପରେ ଯେଉଁ ପାପର ବୋଝ ଅଛି, ତାକୁ ମୃତ୍ୟୁ ପୂର୍ବରୁ ଯୋଗର ଅଗ୍ନିରେ ସ୍ୱାହା କରିବାକୁ ପଡ଼ିବ। ବାବା ସେଥିପାଇଁ ଚେତାବନୀ ଦେଇ ଦେଉଛନ୍ତି ଯେ ସନ୍ତାନମାନେ, ଏବେ ହିଁ ଜାଗ୍ରତ ହୋଇଯାଅ, ମାୟାର ନିଦରୁ ଉଠିଯାଅ। ଆଜି ଆସନ୍ତୁ ବିସ୍ତାରରେ ମୁରଲୀ ଶୁଣିବା। ବାବା କହୁଛନ୍ତି, ମିଠେ ବଚ୍ଚେ, ଜ୍ଞାନବାନ ହୁଅ, ତେବେ ଧନବାନ ମଧ୍ୟ ହୋଇଯିବ। ଜ୍ଞାନ ଜ୍ଞାନେଶ୍ୱରୀ ଜଗଦମ୍ବା ହିଁ ରାଜରାଜେଶ୍ୱରୀ ହେଉଛନ୍ତି। ବାବାଙ୍କ ପ୍ରଶ୍ନ ହେଲା, ବାବାଙ୍କୁ ନିଜର ପିଲାମାନଙ୍କ ପ୍ରତି ଦୟା ଆସୁଛି, ସେଥିପାଇଁ ସେମାନଙ୍କୁ ନିଜର ଶ୍ରେଷ୍ଠ ଭାଗ୍ୟ ଗଢ଼ିବା ପାଇଁ ବାବା କେଉଁ ଶ୍ରୀମତ ଦେଉଛନ୍ତି? ବାବା ଉତ୍ତରରେ କହୁଛନ୍ତି, ମିଠେ ବଚ୍ଚେ, ମୁଣ୍ଡ ଉପରେ ଯେଉଁ ପାପର ବୋଝ ରହିଛି, ତାକୁ ମୃତ୍ୟୁ ପୂର୍ବରୁ ଯୋଗର ଯାତ୍ରାରେ ରହି ଚୁକ୍ତ କରିଦିଅ। ଏବେ ଆଉ କୌଣସି ବିକର୍ମ କର ନାହିଁ। ବାବା ଆସିଛନ୍ତି ତୁମମାନଙ୍କୁ ଯମଦଣ୍ଡରୁ, ଫାଶୀରୁ ମୁକ୍ତ କରିବା ପାଇଁ। ସେଥିପାଇଁ ବର୍ତ୍ତମାନ କୌଣସି ପାପ କର୍ମ କର ନାହିଁ। ଆଜିର ଗୀତ ହେଉଛି, ରାତ କି ରାହି ଥକ ମତ ଜାନା, ସୁବହ କେ ମଞ୍ଜିଲ ଦୂର ନାହିଁ। ଓମ୍ ଶାନ୍ତି। ମିଠା ମିଠା ଆତ୍ମିକ ପିଲାମାନେ, ଏହି ଗୀତର ଅର୍ଥ ବୁଝିଲ? ବାବା ଆସିଛନ୍ତି ଭକ୍ତିରୂପୀ ରାତିକୁ ପରିବର୍ତ୍ତନ କରି ଜ୍ଞାନର ଦିନ ଆଣିବା ପାଇଁ। କାରଣ ବାବାଙ୍କୁ ହିଁ ଡାକୁଛନ୍ତି, ହେ ପତିତ ପାବନ ଆସ। ଜାଣୁଛନ୍ତି ଯେ କୌଣସି ଏକ ସମୟରେ ଆମେ ପବିତ୍ର ଥିଲୁ, ଏବେ ପତିତ ହୋଇଯାଇଛୁ। ସେହି ଜିନିଷ ହିଁ ମାଗିଥାନ୍ତି ବା ପ୍ରାର୍ଥନା କରିଥାନ୍ତି, ଯାହା ପୂର୍ବରୁ ଥିଲା, ଏବେ ନାହିଁ। ତୁମେମାନେ ଜାଣିଛ ଯେ ଏଠାରେ ପବିତ୍ର ଦେବୀ ଦେବତାମାନଙ୍କର ରାଜଧାନୀ ଥିଲା। ଜ୍ଞାନ ଜ୍ଞାନେଶ୍ୱରୀ ହିଁ ପୁଣି ରାଜରାଜେଶ୍ୱରୀ ହେବେ। ଯେପରି ଜଗଦମ୍ବା ଏବଂ ଲକ୍ଷ୍ମୀ ଅଲଗା ଅଲଗା ଅଟନ୍ତି, ଲକ୍ଷ୍ମୀଙ୍କୁ କେବେ ଜଗଦମ୍ବା କହିବା ନାହିଁ। ଲକ୍ଷ୍ମୀଙ୍କୁ ତାଙ୍କ ନିଜର ଦୁଇ ସନ୍ତାନ ହିଁ ମାତେଶ୍ୱରୀ କହିବେ। ଏଠାରେ ଜଗଦମ୍ବାଙ୍କୁ ସମସ୍ତ ଭାରତବାସୀ, ଯେଉଁମାନେ କି ଆଧ୍ୟାତ୍ମିକ ଚିନ୍ତାଧାରାର ଅଟନ୍ତି, ସେମାନେ ସମସ୍ତେ ମା ବୋଲି କହୁଛନ୍ତି। ଦେବୀ ଦେବତାମାନଙ୍କର ମନ୍ଦିରକୁ ଯାଇ ତାଙ୍କର ଭକ୍ତି କରୁଛନ୍ତି। ଏବେ ତୁମ୍ଭେମାନେ ଜାଣିଛ ଯେ ଆମେ ବହୁତ ଭକ୍ତି କରିଛୁ। ଦାନ ପୁଣ୍ୟ ଆଦି ଯେତେ ତୁମେମାନେ କରିଛ, ସେତିକି ଆଉ କେହି କରିନଥିବେ। ତୁମେମାନେ ସବୁଠାରୁ ଅଧିକ ଭକ୍ତି କରିଛ। ଏବେ ତୁମେମାନେ ନିଜର ସ୍ମୃତି ଚିହ୍ନ ବା ସ୍ମାରକୀକୁ ଜିଇଁ ଥାଉ ଥାଉ ଦେଖୁଛ। ସେଠାରେ ଆଦିଦେବ ଏବଂ ଆଦିଦେବୀ ଅଛନ୍ତି, ଯାହାଙ୍କୁ ଜଗଦମ୍ବା କହୁଛନ୍ତି।
ଏବେ ତୁମ୍ଭେମାନେ ଜାଣୁଛ ଯେ ଜଗଦମ୍ବା ଧନର ଦେବୀ ହେଉଛନ୍ତି। ତୁମେମାନେ ତାଙ୍କର ସନ୍ତାନ ଅଟ ନା? ଏବେ ତୁମେ ପାଠ ପଢ଼ୁଛ। ଜଗଦମ୍ବା ସରସ୍ୱତୀ ହେଉଛନ୍ତି ଜ୍ଞାନର ଦେବୀ। ଭୌତିକ ଜ୍ଞାନ ଦ୍ୱାରା କେବେ କେହି ରାଜରାଣୀ ହୋଇନଥାନ୍ତି। ତୁମ୍ଭେମାନେ ଜାଣିଛ, ଆମେ ଆତ୍ମାମାନେ ଶିବ ବାବାଙ୍କର ସନ୍ତାନ ଅଟୁ ଏବଂ ଇଏ ହେଉଛନ୍ତି ପ୍ରଜାପିତା ବ୍ରହ୍ମା। ଶିବ ବାବା ଏହାଙ୍କ ଦ୍ୱାରା ନୂଆ ଦୁନିଆର ସ୍ଥାପନା କରୁଛନ୍ତି। ଗାୟନ ମଧ୍ୟ ରହିଛି, ବ୍ରହ୍ମାଙ୍କ ଦ୍ୱାରା ସ୍ଥାପନା। ଏହାକୁ ଭଲ ଭାବରେ ବୁଝି ଧାରଣ କରିବାକୁ ହେବ। କଥାରେ କହିଥାନ୍ତି ନା, ବାଘୁଣୀର କ୍ଷୀର ରଖିବା ପାଇଁ ସୁନାର ବାସନ ଦରକାର। ଏହି ଜ୍ଞାନ ମଧ୍ୟ ସର୍ବଶକ୍ତିମାନ ପରମପିତା ପରମାତ୍ମାଙ୍କର ଅଟେ। ସେଥିପାଇଁ ଆମର ବୁଦ୍ଧିରୂପୀ ବାସନ ସ୍ୱର୍ଣ୍ଣ ଭଳି ପବିତ୍ର ହେବା ଆବଶ୍ୟକ। ନୂଆ ଦୁନିଆରେ ଆମର ଆତ୍ମା ଏବଂ ଶରୀର ଉଭୟ ପବିତ୍ର ହୋଇଥାଏ। ଏବେ ତୁମମାନଙ୍କର ଆତ୍ମା ପଥରର ବାସନ ଭଳି ହୋଇଯାଇଛି, ତେଣୁ ଶରୀର ମଧ୍ୟ ସେହିପରି ହିଁ ଅଟେ। ଭାରତରେ ହିଁ ଶ୍ୟାମ ଏବଂ ସୁନ୍ଦର, ପତିତ ଏବଂ ପାବନ କହିଥାନ୍ତି। ଅନ୍ୟ କୌଣସି ରାଷ୍ଟ୍ରରେ ଏହିପରି କହିବେ ନାହିଁ ଯେ ଆମ ପତିତମାନଙ୍କୁ ଆସି ପବିତ୍ର କରାଅ। କହୁଛନ୍ତି ଦୁଃଖରୁ ମୁକ୍ତ କରି ଶାନ୍ତିକୁ ନେଇଯାଅ। ବିବେକ ମଧ୍ୟ କହୁଛି ଯେ ଆମେ ଭାରତବାସୀ ପବିତ୍ର ଥିଲୁ। ଏଠାରେ ହିଁ ଲକ୍ଷ୍ମୀ ନାରାୟଣଙ୍କର ରାଜ୍ୟ ଥିଲା। ଯେତେ ବଡ଼ ଲୋକ ହୋଇଥାନ୍ତୁ, ସିଏ ବି ଗୁରୁଙ୍କର ପାଦ ତଳେ ପଡ଼ିଥାନ୍ତି, କାରଣ ଗୁରୁମାନେ ସନ୍ନ୍ୟାସ ଧାରଣ କରିଛନ୍ତି, ପାଞ୍ଚ ବିକାରକୁ ଛାଡ଼ି ଦେଇଛନ୍ତି। ସେଥିପାଇଁ ବିକାରୀମାନେ ନିର୍ବିକାରୀମାନଙ୍କୁ ସମ୍ମାନ କରନ୍ତି। ପବିତ୍ରତାର ହିଁ ମାନ ରହିଛି। ଦ୍ୱାପରରୁ ରାଜା ରାଣୀ ଏବଂ ମନ୍ତ୍ରୀ ମଧ୍ୟ ଥାଆନ୍ତି। ସତ୍ୟଯୁଗରେ ରାଜାରାଣୀଙ୍କ ପାଖରେ କୌଣସି ମନ୍ତ୍ରୀ ରହିବେ ନାହିଁ। ଯେତେବେଳେ ରାଜାରାଣୀ ପତିତ ହୋଇଥାନ୍ତି, ତେବେ ଜଣେ ମନ୍ତ୍ରୀ ରଖିଥାନ୍ତି। ଏବେ ତ ବହୁତ ପତିତ ହୋଇଯାଇଛନ୍ତି, ତେଣୁ ଶହ ଶହ ମନ୍ତ୍ରୀ ରଖୁଛନ୍ତି। ଏହା ମଧ୍ୟ ଡ୍ରାମାରେ ନିର୍ଦ୍ଧାର୍ଯ୍ୟ ହୋଇ ରହିଛି। ବାବା କହୁଛନ୍ତି, ଦେଖ କିପରି ଡ୍ରାମାରେ ନିର୍ଦ୍ଧାରିତ ହୋଇଛି। ପ୍ରଥମେ ନିଶ୍ଚୟ ଭାରତ ହିଁ ଥିଲା, ପୁଣି ଅନ୍ୟ ଧର୍ମାବଲମ୍ବୀ ଆସିଲେ। ବାବା ବୁଝାଉଛନ୍ତି, ବର୍ତ୍ତମାନ ତୁମେ ହେଉଛ ଜ୍ଞାନ ଜ୍ଞାନେଶ୍ୱରୀ। ଜଗଦମ୍ବା ହେଉଛନ୍ତି ବ୍ରହ୍ମାଙ୍କର ସୁପୁତ୍ରୀ। ଇଏ ହେଉଛନ୍ତି ଜ୍ଞାନର ଦେବୀ। ଜଗଦମ୍ବା ଜ୍ଞାନବାନ ଅଟନ୍ତି, ଯିଏକି ପରଜନ୍ମରେ ଧନଲକ୍ଷ୍ମୀ ହେଉଛନ୍ତି। ତୁମକୁ ଏବେ ବାବା ଜ୍ଞାନ ଶିଖାଉଛନ୍ତି। ତୁମେମାନେ ଜାଣିଛ, ଆମେ ସେଠାରେ ଧନବାନ ହେବୁ। ଦୁନିଆରେ ଏ କଥା କେହି ଜାଣିନାହାନ୍ତି ଯେ ଏହି ଲକ୍ଷ୍ମୀନାରାୟଣ ଧନବାନ କିପରି ହେଲେ। ସେହି ଲକ୍ଷ୍ମୀନାରାୟଣ ପୁଣି ବ୍ରହ୍ମା ସରସ୍ୱତୀ ହେଉଛନ୍ତି। ବ୍ରହ୍ମା ଜଗତ ପିତା ଅଟନ୍ତି। ତେବେ ନିଶ୍ଚିତ ବହୁତ ବ୍ରାହ୍ମଣ ବ୍ରାହ୍ମଣୀ ହେବେ। ତୁମେ ବ୍ରାହ୍ମଣ ବ୍ରାହ୍ମଣୀମାନେ ଏଠାରେ ଅଛ। ତୁମେମାନେ ଜାଣିଛ ଯେ ଆମେ ଏହି ଜ୍ଞାନ ଦ୍ୱାରା ଭବିଷ୍ୟତରେ ଏହିପରି ଧନବାନ ହେବୁ। ଧନର ଦେବୀ ଏହାଠାରୁ ଅଧିକ ଧନ ଆଉ କାହା ପାଖରେ ନଥିବ। ସେଥିପାଇଁ ଗାୟନ କରାଯାଇଥାଏ। ଜ୍ଞାନ ହେଉଛି ଆୟର ଉତ୍ସ। ଜଜ୍, ବାରିଷ୍ଟର ଆଦି ଜ୍ଞାନ ଦ୍ୱାରା ହୋଇଥାନ୍ତି ନା? ତେବେ ଏହା ରୋଜଗାର ହେଲା ନା? କେହି କେହି ଡାକ୍ତରଙ୍କୁ ଗୋଟିଏ ଗୋଟିଏ କେସ୍ ପାଇଁ ଲକ୍ଷ ଲକ୍ଷ ଟଙ୍କା ମିଳିଥାଏ। ଗୋଟିଏ କୌଣସି ରାଜାରାଣୀ ଅଥବା ରାଜକୁମାରଙ୍କର ଦେହ ଖରାପ ହେଲେ ଯଦି ଡାକ୍ତର ତାଙ୍କୁ ରୋଗରୁ ମୁକ୍ତ କରିଦେଲେ, ତେବେ ସେମାନେ ଖୁସି ହୋଇ ବଡ଼ ବଡ଼ ଘର ତିଆରି କରିବା ପାଇଁ ପଇସା ଦେଇଥାନ୍ତି। ତେବେ କେତେ ରୋଜଗାର ହେଲା। ତେଣୁ ସେମାନେ ପାଠ ପଢ଼ିବା ଦ୍ୱାରା ହିଁ ଏଭଳି ପଦ ପ୍ରାପ୍ତ କରିଥାନ୍ତି। ଏହା ତୁମମାନଙ୍କର ପାଠପଢ଼ା ସହ ଧନ୍ଦା ମଧ୍ୟ ଅଟେ। ତୁମେ ମିଠା ପିଲାମାନେ ଏବେ ସଉଦା କରିବାକୁ ଆସିଛ। ବାବାଙ୍କୁ ମୂଲ୍ୟହୀନ ବସ୍ତୁ ଦେଇ ତା ବଦଳରେ ଲକ୍ଷ ଲକ୍ଷ ରୋଜଗାର କରୁଛ। ବାବା ଅବିନାଶୀ ସର୍ଜନ ଅର୍ଥାତ୍ ଡାକ୍ତର ମଧ୍ୟ ଅଟନ୍ତି। ସର୍ବଦା ସୁସ୍ଥ ରହିବା ପାଇଁ ବାବା ଯୋଗ ଶିଖାଉଛନ୍ତି। ବାବା କହୁଛନ୍ତି, ମୁଁ ତୁମକୁ ଗ୍ୟାରେଣ୍ଟି ଦେଉଛି, ତୁମେମାନେ 21 ଜନ୍ମ ପାଇଁ ସଦା ସୁସ୍ଥ ରହିବ। ତେବେ ଏପରି ଡାକ୍ତରଙ୍କର ଔଷଧ ଅର୍ଥାତ୍ ଶ୍ରୀମତରେ କାହିଁକି ନ ଚାଲିବା? ତେଣୁ ବାବାଙ୍କର ମତକୁ ପାଳନ କର, ମୋତେ ମନେ ପକାଅ। କହିଥାନ୍ତି ନା, ସ୍ମରଣ କରି କରି ସୁଖ ପାଅ। ତେବେ ଶରୀରର କ୍ଲେଶ ସବୁ ଦୂର ହୋଇଯିବ। ଭକ୍ତି ମାର୍ଗରେ କୌଣସି କଳହ କ୍ଲେଶ ଦୂର ହୋଇନଥାଏ। ବହୁତ ସନ୍ନ୍ୟାସୀମାନେ ମଧ୍ୟ ଅର୍ଦ୍ଧାଙ୍ଗ ରୋଗରେ ପୀଡ଼ିତ ହୋଇ ରୋଗଶଯ୍ୟାରେ ପଡ଼ି ରହିଥାନ୍ତି, ଯେପରି ପାଗଳ ହୋଇଯାଇଥାନ୍ତି। ତୁମେମାନେ ଜାଣିଛ ଯେ ଯଦି ଆମେ ବାବାଙ୍କର ଶ୍ରୀମତରେ ଚାଲିବା, ତେବେ ଆମେ ସଦା ସୁସ୍ଥ ରହିବା। ସେଠାରେ ଆୟୁଷ ପ୍ରାୟ 125, 150 ବର୍ଷ ରହିଥାଏ। ଏହିପରି ନୁହେଁ ଯେ ଦ୍ୱାପରରେ ଏକଦମ 35 ବର୍ଷର ଆୟୁଷ ହୋଇଯାଇଥାଏ। ନା, ପ୍ରଥମେ 100, ପୁଣି 125 ହେବ, ପୁଣି 70-80 ବର୍ଷ ହେବ। ଏବେ ତ ଆୟୁଷ 35-40 ବର୍ଷ ପର୍ଯ୍ୟନ୍ତ ଆସି ପହଞ୍ଚିଛି। କମ୍ ବୟସରୁ ହିଁ ମରିଯାଉଛନ୍ତି, କାରଣ ଭୋଗୀ ଅଟନ୍ତି। ତୁମେମାନେ ଜାଣିଛ ଯେ ଏବେ ଆମେ ରୋଗୀରୁ ଯୋଗୀ ହେଉଛୁ। ସେଠାରେ ଆୟୁଷ ଏତେ ବେଶୀ ହେବ ଯେ ଅକାଳ ମୃତ୍ୟୁ କେବେ ହେବ ନାହିଁ। ବାବା ମନେ ପକାଇ ଦେଉଛନ୍ତି, ତୁମକୁ କେତେ ରାଜ୍ୟଭାଗ୍ୟ ଦେଇଥିଲି, ଏବେ ରାବଣ ଲୁଟି ନେଇଯାଇଛି। ସେଠାରେ ଏହି ମନ୍ଦିର ଆଦି ରହିବ ନାହିଁ। ତୁମମାନଙ୍କର ସ୍ଲୋଗାନ ମଧ୍ୟ ରହିଛି, ଭାରତର ଆଦି ସନାତନ ଦେବୀ ଦେବତା ଧର୍ମ ଜିନ୍ଦାବାଦ, ଅନ୍ୟ ସବୁ ମୁର୍ଦାବାଦ, ଅର୍ଥାତ୍ ଅନେକ ଧର୍ମର ବିନାଶ। ସେଠାରେ କେବଳ ଏକମାତ୍ର ହିଁ ଭାରତ ରାଷ୍ଟ୍ର ଥିଲା। ଗୋଟିଏ ରାଷ୍ଟ୍ରରେ ମନୁଷ୍ୟମାନେ ମଧ୍ୟ ନିଶ୍ଚୟ କମ୍ ଥିବେ। ତୁମେ ଲେଖିପାରିବ ଯେ କମ୍ ସମୟରେ ଭାରତର ଜନସଂଖ୍ୟା 9 ଲକ୍ଷ ହେବ ଏବଂ ଅନ୍ୟ ସମସ୍ତେ ବିନାଶ ହୋଇଯିବେ। ଏବେ ଗୋଟିଏ ଧର୍ମର ସ୍ଥାପନା ହେଉଛି। ନୂଆ ଦେବୀ ରାଜ୍ୟରେ ଗୋଟିଏ ହିଁ ଭାଷା, ଗୋଟିଏ ହିଁ ନୀତି ପ୍ରଥା ହେବ। ଏଠାରେ ପ୍ରତ୍ୟେକଙ୍କର ନିଜ ନିଜର ପ୍ରଥା ରହିଛି। ସେଠାରେ ଗୋଟିଏ ରାଜ୍ୟ, ଗୋଟିଏ ସମ୍ପ୍ରଦାୟ ଥିଲା। ତୁମେମାନେ ଏପରି ସ୍ଲୋଗାନ ଖବରକାଗଜରେ ମଧ୍ୟ ବାହାର କରିପାରିବ। ବାବାଙ୍କ ଠାରୁ ପରାମର୍ଶ ନେଇଛନ୍ତି ଯେ ପଇସା ଖର୍ଚ୍ଚ କରି ଖବରକାଗଜରେ ବାହାର କରିବୁ। ବାବା କହିବେ, ହଁ, ଛପାଅ, ମନୁଷ୍ୟମାନେ ଜାଣିଥାନ୍ତୁ ଯେ ଏଠାରେ କ'ଣ ହେଉଛି। କହୁଛନ୍ତି ମଧ୍ୟ ଖ୍ରୀଷ୍ଟଙ୍କର 3000 ବର୍ଷ ପୂର୍ବରୁ ସ୍ୱର୍ଗ ଥିଲା। ସୂର୍ଯ୍ୟବଂଶୀ ଦେବୀ ଦେବତାମାନଙ୍କର ଗୋଟିଏ ଧର୍ମ, ଗୋଟିଏ ସମ୍ପ୍ରଦାୟ ଥିଲା। ଏହି ମହାଭାରତ ଲଢ଼େଇ ପରେ ସ୍ୱର୍ଗର ଦ୍ୱାର ଖୋଲିଥିଲା। ଏ କଥା ଖବରକାଗଜରେ ଛପାଅ, ଯାହାଦ୍ୱାରା ବିକେଙ୍କର ନାମ ବିଖ୍ୟାତ ହେବ। କିନ୍ତୁ ବ୍ରହ୍ମାକୁମାର କୁମାରୀ ସେତେବେଳେ ବୋଲାଇ ପାରିବ ଯେତେବେଳେ ପବିତ୍ର ରହିବ। ସମସ୍ତେ ବାବାଙ୍କୁ ଡାକୁଛନ୍ତି। ଏବେ ବାବା ଆସିଛନ୍ତି, ତେବେ ବାବାଙ୍କ ପାଖରେ ପ୍ରତିଜ୍ଞା କର। ଭକ୍ତି ମାର୍ଗରେ କେତେ ଧକ୍କା ଖାଇ ଯଜ୍ଞ, ତପ, ଦାନ ଆଦି କଲ। ପ୍ରଥମେ ଏକମାତ୍ର ଶିବଙ୍କର ଭକ୍ତି କରୁଥିଲେ, ପୁଣି ଦେବତାମାନଙ୍କର ଭକ୍ତି କଲେ। ଏବେ ତ ବ୍ୟଭିଚାରୀ ହୋଇଯାଇଛନ୍ତି। ଏବେ ବାବା ତୁମକୁ ସବୁ ଦୁଃଖରୁ ମୁକ୍ତ କରୁଛନ୍ତି। ବାବା ତୁମମାନଙ୍କୁ ଜ୍ଞାନ ଦେଇ କେତେ ଶ୍ରେଷ୍ଠ ମନୁଷ୍ୟରୁ ଦେବତା କରୁଛନ୍ତି। ସତ୍ୟଯୁଗରେ ତୁମ ପାଖରେ ସବୁକିଛି ସୁନାର ହେବ। ବାବା ତୁମକୁ ଶ୍ରୀମତ ଦେଇ ସ୍ୱର୍ଗର ମାଲିକ କରୁଛନ୍ତି। ତୁମେ ପୁଣି ଶ୍ରୀମତରେ କାହିଁକି ଚାଲୁନାହଁ? ବାବା ଯମ ଦ୍ୱାରା ଫାଶୀରୁ ମୁକ୍ତ କରିବା ପାଇଁ ଆସିଛନ୍ତି। ତୁମେ ସ୍ୱର୍ଗରେ ଗର୍ଭ ମହଲରେ ରହିବ। ଏଠାରେ ଗର୍ଭ ଜେଲ୍ ସଦୃଶ୍ୟ ଅଟେ, କାରଣ ମନୁଷ୍ୟମାନେ ପାପକର୍ମ କରୁଛନ୍ତି। ସେଠାରେ ପାଞ୍ଚ ବିକାର ହିଁ ନାହିଁ। ପୁଣି ରାଜାରାଣୀ ଏବଂ ପ୍ରଜାଙ୍କର ପଦରେ ତ ପାର୍ଥକ୍ୟ ରହିବ ନା। ପଇସା ରୋଜଗାର ପାଇଁ ମନୁଷ୍ୟମାନେ ପରିଶ୍ରମ ତ କରିଥାନ୍ତି ନା। ସେଠାରେ ମନ୍ତ୍ରୀ ରହିବେ ନାହିଁ, କାରଣ ତୁମେମାନେ ଏଠାକାର ପୁରୁଷାର୍ଥର ପ୍ରାରବ୍ଧ ପାଉଛ। ଏବେ ବାବା କହୁଛନ୍ତି, ପିଲାମାନେ, ତୁମେ ଶ୍ରୀମତରେ ଚାଲ। ମୁଁ ଦୂର ଦେଶରୁ ଆସିଛି, ପତିତ ଶରୀର, ପତିତ ରାଜ୍ୟରେ। ଏହା ହେଉଛି ରାବଣର ଦେଶ। ମୁଁ ଆସି ତୁମମାନଙ୍କୁ ବର୍ଷା ଦେଉଛି। ଏପରି ବାବାଙ୍କର ଆଜ୍ଞାକୁ ଯେଉଁମାନେ ଅମାନ୍ୟ କରନ୍ତି, ସେମାନେ ତ କୁପୁତ୍ର ଅଟନ୍ତି। ବିକାର ପଛରେ ଏତେ ଦହଗଞ୍ଜ ହେବା ଉଚିତ ନୁହେଁ। ବାବା କହୁଛନ୍ତି, ଏହି ବିକାର ଦୁଃଖଦାୟୀ ଅଟେ। ପତିତମାନଙ୍କୁ ପାବନ କରିବା ଏହା ମୋର କାମ ଅଟେ। ବାବା କେତେ ସ୍ନେହରେ ବୁଝାଉଛନ୍ତି। ଖାଅ, ପିଅ, ସୁଖୀ ରହ। ଏହି କଥା ମନେ ରଖ ଯେ ଆମେ ଶିବ ବାବାଙ୍କ ପାଖକୁ ଆସିଛୁ, ତାଙ୍କ ଦ୍ୱାରା ଆମର ପାଳନା ହେଉଛି। ଯଦି ମିତ୍ର ସମ୍ବନ୍ଧୀମାନଙ୍କର ପ୍ରଦତ୍ତ ଜିନିଷ ପିନ୍ଧିବ, ତେବେ ସେମାନେ ମନେ ପଡ଼ିବେ ଏବଂ ତୁମର ପଦଭ୍ରଷ୍ଟ ହୋଇଯିବ। ଏଠାରେ ଶିବ ବାବାଙ୍କର ଭଣ୍ଡାରରୁ, ପତିତ ପାବନ ବାବାଙ୍କର ଯଜ୍ଞରୁ ଲାଳନା ପାଳନା ହେବାର ଅଛି, ନା କି ପତିତ ଘରୁ ପାଳନା ହେବ। ଯଦି ଆଉ କିଏ କୌଣସି ଜିନିଷ ଦେଇଥିବେ, ତେବେ ତାହା ମନେ ପଡ଼ିବ। ସେଥିପାଇଁ ଗାୟନ ରହିଛି, ଅନ୍ତକାଳେ ଯିଏ ସ୍ତ୍ରୀକୁ ସ୍ମରଣ କରେ, ଅନ୍ତକାଳରେ ଯିଏ ପୁତ୍ରକୁ ସ୍ମରଣ କରେ। ତେଣୁ କେତେ ଶ୍ରେଷ୍ଠ ସ୍ଥିତି ହେବା ଆବଶ୍ୟକ। ଗୃହସ୍ଥ ବ୍ୟବହାରରେ ରହି ମଧ୍ୟ ବୁଦ୍ଧି ଦ୍ୱାରା ବୁଝିବାକୁ ହେବ ଯେ ଏମାନେ ସମସ୍ତେ ବିନାଶ ହୋଇଯାଇଛନ୍ତି। ଆମର ତ ଏକମାତ୍ର ବାବା ହିଁ ଅଛନ୍ତି। ବାବାଙ୍କର କ'ଣ କୌଣସି ମାଳା ସ୍ମରଣ କରାଯାଇଛି କି? ମୁଁ ତୁମମାନଙ୍କୁ ମନେ ପକାଇ ଦେଉଛି ଯେ ମୋତେ ମନେ ପକାଅ, ତେବେ ତୁରନ୍ତ ବହୁତ ବଳ ମିଳିବ, ବିକର୍ମ ବିନାଶ ହେବ, ତୁମେ ବହୁତ ବଳବାନ ହୋଇଯିବ। ଏହି ଲକ୍ଷ୍ମୀ ନାରାୟଣ ବଳବାନ ଅଟନ୍ତି ନା? ଯେଉଁମାନେ ବଳବାନ ହୋଇଥାନ୍ତି, ସେମାନେ ରାଜତ୍ୱ ପାଇଥାନ୍ତି। ବ୍ରହ୍ମା ବାବା ନିଜର ଉଦାହରଣ ଦେଉଛନ୍ତି, ମୁଁ 12 ଜଣ ଗୁରୁ କରିଥିଲି। ଗୁରୁ କହିଲେ ଯେ ସକାଳୁ ଉଠି 1000 ଜପ କର। ମୁଁ କହୁଥିଲି, ଅନ୍ୟ କୌଣସି ସମୟ କୁହ, ସାରା ଦିନ କର୍ମଧନ୍ଦାରେ ଥକି ଯାଉଛି। ଯେପରି ତୁମେ ମଧ୍ୟ କହୁଛ, ବାବା, ସକାଳୁ ଉଠି ପାରୁନାହୁଁ। ବାବା କହୁଛନ୍ତି, ଏହିପରି କୁହ ନାହିଁ ଯେ ମୁଁ ପବିତ୍ର ରହିପାରିବି ନାହିଁ। ବାବାଙ୍କ ସ୍ମୃତିରେ ରହିପାରିବ ନାହିଁ। ଯଦି ୟାଦ ନ କରିବ, ତେବେ ବିକର୍ମ ବିନାଶ କିପରି ହେବ? ତୁମକୁ ତମ ପ୍ରଧାନରୁ ସତ୍ୱ ପ୍ରଧାନ ନିଶ୍ଚୟ ହେବାକୁ ପଡ଼ିବ। ଏହା ଅନ୍ତିମ ଜନ୍ମ ଅଟେ, ତେଣୁ ନିଶ୍ଚିତ ପବିତ୍ର ହୁଅ। ଯଦି ବାବାଙ୍କର ଶ୍ରୀମତରେ ନ ଚାଲିବ, ତେବେ କ'ଣ ପଦ ପାଇବ? ଅଧା କଳ୍ପରୁ ତୁମେ ପତେ ଡାକୁଛ। ଏବେ ମୁଁ କହୁଛି, ପବିତ୍ର ହୋଇ ମୋତେ ମନେ ପକାଅ। ଅନ୍ୟମାନଙ୍କୁ ମଧ୍ୟ ରାସ୍ତା ବତେଇ ଚାଲ, ସନ୍ଦେଶ ଦେଇ ଚାଲ। ବାବା କହୁଛନ୍ତି, ମନମନା ଭବ। ମୃତ୍ୟୁ ସମ୍ମୁଖରେ ଉପସ୍ଥିତ ଅଛି। ତୁମକୁ ହିଁ ମେସେଞ୍ଜର ଅଥବା ପୈଗମ୍ବର ଅର୍ଥାତ୍ ସନ୍ଦେଶବାହକ କୁହାଯାଉଛି। ତୁମ ବ୍ରାହ୍ମଣମାନଙ୍କ ବିନା ଆଉ କେହି ସନ୍ଦେଶବାହକ ହୋଇପାରିବେ ନାହିଁ। ବର୍ତ୍ତମାନ ପତିତ ପାବନ ଶିବ ବାବା ଆସିଛନ୍ତି, କେଉଁ ଶରୀରରେ ପ୍ରବେଶ କରୁଛନ୍ତି, ଏ କଥା ମଧ୍ୟ ଲେଖାଯାଇଛି। ବ୍ରହ୍ମାଙ୍କ ଦ୍ୱାରା ସ୍ଥାପନା, ଏ କଥା କେହି ବୁଝୁନାହାନ୍ତି। ସୂକ୍ଷ୍ମ ବତନରେ କ'ଣ ପ୍ରଜାପିତା ବ୍ରହ୍ମା ରହିବେ? ଏହିଠାରେ ହିଁ ପତିତରୁ ପାବନ ହେଉଛନ୍ତି। ସାଇଲେନ୍ସ ଅର୍ଥାତ୍ ଶାନ୍ତିର ବଳ ଦ୍ୱାରା ସ୍ଥାପନା ହୋଇଥାଏ। ସାଇନ୍ସ ଅର୍ଥାତ୍ ବିଜ୍ଞାନର ବଳ ଦ୍ୱାରା ବିନାଶ। ସମସ୍ତେ କହୁଛନ୍ତି ଶାନ୍ତି କିପରି ମିଳିବ, କିନ୍ତୁ ଆତ୍ମା ତ ଶାନ୍ତ ସ୍ୱରୂପ ହିଁ ଅଟେ। ଏଠାକୁ ଅଭିନୟ କରିବାକୁ ଆସିଛି, ତେବେ ଏଠାରେ ଶାନ୍ତ କିପରି ରହିବ? ଶାନ୍ତି ତ ଶାନ୍ତିଧାମରେ ମିଳିବ, ଏଠାରେ ତ ଦୁଃଖ ମିଳିବ। ସତ୍ୟ ଯୁଗରେ ସୁଖ ଶାନ୍ତି ଉଭୟ ରହିବ। ଏଠାରେ ତୁମେମାନେ ସମ୍ମୁଖରେ ଶୁଣୁଛ, ବାବା କହୁଛନ୍ତି, ପତିତମାନେ ମୋ ସହିତ କେବେ ମିଶିପାରିବେ ନାହିଁ, ନଚେତ୍ ଆଣିଥିବା ବ୍ରାହ୍ମଣୀ ଉପରେ ପାପ ଚଢ଼ିବ। ଇନ୍ଦ୍ର ସଭାର ପରୀର ଉଦାହରଣ ଦେଇ ବାବା କହୁଛନ୍ତି, ବାସ୍ତବରେ ଏହା ହେଉଛି ଇନ୍ଦ୍ରସଭା। ଏହିମାନେ ହିଁ ଜ୍ଞାନ ସବ୍ଜ ପରି, ପୁଖରାଜ ପରି ଅଟନ୍ତି। ତେବେ ଆହୁରି ଅଧିକ ଧକ୍କା ଲାଗିବ। ବାବା କଡ଼ାକଡ଼ି ଭାବେ ମନା କରୁଛନ୍ତି, କୌଣସି ପତିତଙ୍କୁ ଆଣ ନାହିଁ। ପୂର୍ବରୁ ବାବା ସର୍ବଦା ପଚାରୁଥିଲେ ଯେ ପ୍ରତିଜ୍ଞା କରିଛ? କହୁଥିଲେ ପୁରୁଷାର୍ଥ କରୁଛି। ଯେବେ ସମ୍ପୂର୍ଣ୍ଣ ନିଶ୍ଚୟ ହୋଇଯିବ, ତେବେ ବାବାଙ୍କ ସହିତ ସମ୍ମୁଖରେ ସାକ୍ଷାତ ହେବ। ଯଦି ବାବାଙ୍କ ସହିତ ମିଳନ କରି ପୁଣି ବିକାରଗ୍ରସ୍ତ ହେଲ, ତେବେ 100 ଗୁଣା ଅଧିକ ଦଣ୍ଡ ପାଇବ। ବାବା ବୁଝିବେ ଯେ ବୋଧହୁଏ ଏହାଙ୍କର ଭାଗ୍ୟରେ ନାହିଁ। ବାବା ତ ଭାଗ୍ୟ ଗଢ଼ିବା ପାଇଁ ପୁରୁଷାର୍ଥର ମାର୍ଗ ବତାଉଛନ୍ତି। ପୁଣି ଯଦି ଏପରି ବାବାଙ୍କର କଥା ନ ମାନିବ, ତେବେ କ'ଣ ଗତି ହେବ? ବାବାଙ୍କର ଦୟା ଆସୁଛି। ବାବା କହୁଛନ୍ତି, ନିଜକୁ ଠିକ୍ କରି ଚାଲ। ଏପରି ନ ହେଉ ଯେ ଚାଲୁ ଚାଲୁ ମରିଯିବ। ଡର ରହିବା ଆବଶ୍ୟକ ଯେ କିପରି ମୁଁ ବାବାଙ୍କୁ ୟାଦ କରି ପାପର ବୋଝକୁ ଖାଲି କରିଦେବି। ଆଚ୍ଛା, ସମସ୍ତଙ୍କର ସଦ୍ଗତିଦାତା ଏକମାତ୍ର ହିଁ ଶିବ ବାବା ଅଟନ୍ତି। ତାଙ୍କର ତ ଫଟୋ ଉଠାଇ ହେବ ନାହିଁ, ତାଙ୍କୁ ଦିବ୍ୟ ଦୃଷ୍ଟି ଦ୍ୱାରା ହିଁ ଦେଖିହେବ, କିନ୍ତୁ ତାଙ୍କୁ ଜାଣିପାରିବ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ମଧ୍ୟ ଆତ୍ମିକ ପିତାଙ୍କୁ ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ ଏବଂ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର ପଏଣ୍ଟ, ନିଜର ଅବସ୍ଥାକୁ ଏପରି କରିବାକୁ ହେବ ଯାହାକି ଅନ୍ତକାଳରେ ଏକମାତ୍ର ବାବାଙ୍କର ହିଁ ସ୍ମୃତି ରହିବ, ଅନ୍ୟ କେହି ବି ମନେ ପଡ଼ିବେ ନାହିଁ। ବୁଦ୍ଧିରେ ରହୁ ଯେ ଏସବୁ ବିନାଶ ହେବାକୁ ଯାଉଛି। 2 ନମ୍ବର ପଏଣ୍ଟ ହେଲା, ନିଜକୁ ନିଜେ ହିଁ ଠିକ୍ କରିବାକୁ ହେବ। ଏହି ଅନ୍ତିମ ଜନ୍ମରେ ପବିତ୍ର ନିଶ୍ଚିତ ହେବାକୁ ପଡ଼ିବ। ତୁମର ଡର ରହିବା ଉଚିତ ଯେ ମୋ ଦ୍ୱାରା କୌଣସି ପାପକର୍ମ ହୋଇନଯାଉ। ଆଜିର ବରଦାନ ହେଲା, ନମ୍ବର 1 ବିଜନେସମ୍ୟାନ୍ ଅର୍ଥାତ୍ ବ୍ୟବସାୟୀ ହୋଇ ଗୋଟିଏ ଗୋଟିଏ ସେକେଣ୍ଡରେ ବା ସଂକଳ୍ପରେ ରୋଜଗାର ଜମା କରୁଥିବା ପଦ୍ମା ପଦମପତି ହୁଅ। ବରଦାନର ବିସ୍ତାର ହେଲା, ନମ୍ବର 1 ବିଜନେସମ୍ୟାନ୍ ସେମାନଙ୍କୁ କୁହାଯିବ ଯେଉଁମାନଙ୍କୁ ନିଜକୁ ବ୍ୟସ୍ତ ରଖିବାର ବିଧି ଜଣାଅଛି। ବିଜନେସମ୍ୟାନ୍ ଅର୍ଥାତ୍ ଯାହାର ଗୋଟିଏ ସଂକଳ୍ପ ମଧ୍ୟ ବ୍ୟର୍ଥରେ ଯାଉନଥିବ, ଅର୍ଥାତ୍ ପ୍ରତ୍ୟେକ ସଂକଳ୍ପରେ ରୋଜଗାର ହେଉଥିବ। ଯେପରି ଦୁନିଆର ବ୍ୟବସାୟୀମାନେ ଗୋଟିଏ ଗୋଟିଏ ପଇସାକୁ କାର୍ଯ୍ୟରେ ଲଗାଇ ପଦ୍ମଗୁଣା କରିଦିଅନ୍ତି, ସେହିପରି ତୁମେମାନେ ମଧ୍ୟ ଗୋଟିଏ ଗୋଟିଏ ସେକେଣ୍ଡରେ ବା ସଂକଳ୍ପରେ ରୋଜଗାର କରି ଦେଖାଅ, ତେବେ ଯାଇ ପଦ୍ମପତି ହୋଇପାରିବ। ଏହାଦ୍ୱାରା ବୁଦ୍ଧିର ଚଞ୍ଚଳତା ମଧ୍ୟ ସମାପ୍ତ ହୋଇଯିବ ଏବଂ ବ୍ୟର୍ଥ ସଂକଳ୍ପ ଚାଲିବାର ଅଭିଯୋଗ ମଧ୍ୟ ସମାପ୍ତ ହୋଇଯିବ। ଆଜିର ସ୍ଲୋଗାନ ହେଉଛି, ମାଗିବା ବାଲା ଆତ୍ମାମାନେ କେବେ ହେଲେ ଖୁସି ରୂପକ ସମ୍ପତ୍ତିରେ ସମ୍ପନ୍ନ ହୋଇପାରିବେ ନାହିଁ। ଆଚ୍ଛା, ଓମ୍ ଶାନ୍ତି।